ପୂର୍ବତଟ ରେଳପଥ ମଜଦୁର ସଂଘର 19ତମ ବାର୍ଷିକ ଅଧିବେଶନ ରେଲୱେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଅଧିକାରୀ ଲିଙ୍ଗରାଜ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର କାର୍ଯ୍ୟପଦ୍ଧତି ଓ ସଂଗଠନ ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଅବଦାନ ବାବଦରେ କହିଥିଲେ। ଜୋନ୍ର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ତ୍ରିଲୋଚନ ସାହୁ, ଉପାଧ୍ୟକ୍ଷ ବିବେକାନନ୍ଦ ସ୍ୱାଇଁ ସଂଗଠନ ବିସ୍ତାର ଓ ନୂତନ ଶାଖା ଗଠନ ପାଇଁ ପ୍ରସ୍ତାବ ଦେଇଥିଲେ। ଭାରତୀୟ ରେଲୱେ ମଜଦୁର ସଂଘ ଉପାଧ୍ୟକ୍ଷା ବୀଣାପାଣି ପଣ୍ଡା ଓ ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଶ୍ରୀନିବାସ ରାଓ ଉଦ୍ବୋଧନ ଦେଇଥିଲେ। ଶେଷରେ ଜୋନ୍ ଅଧ୍ୟକ୍ଷ ଏଭିଏସ୍ ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ। 2022-24 ପାଇଁ ନୂଆ କମିଟି ଗଠନ ହୋଇଥିଲା। ଅଧ୍ୟକ୍ଷ ଭାବେ ବିଶ୍ୱଜିତ ପରିଡ଼ା ଏବଂ ସାଧାରଣ ସମ୍ପାଦକ ଭାବେ ରଞ୍ଜନ କୁମାର ଦାସ ନିର୍ବାଚିତ ହୋଇଥିଲେ। ପୁରୀ ଶାଖାର ସଭାପତି ଭାବେ ଶଶାଙ୍କ ଶେଖର ମିଶ୍ର ଓ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ମହାନ୍ତି ନିର୍ବାଚିତ ହୋଇଥିଲେ। ପୁରୀରେ ରେଲୱେ ମେଡିକାଲରେ ନିୟମିତ ଡାକ୍ତର, ଆମ୍ବୁଲାନ୍ସ ସେବା, ପ୍ଲାଟଫର୍ମରେ ଫୁଟ ଓଭରବ୍ରିଜ ଓ କ୍ୱାର୍ଟର ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ଜୋନ୍ର ସଂଗଠନ ସମ୍ପାଦକ ଶ୍ରୀକାନ୍ତ କୁମାର ଭୂୟାଁ ଏହାକୁ ପରିଚାଳନା କରିଥିଲେ।
कोशिश करेंगे थोड़ी सी अनुद है। Biswamohan Mishra, senior technician, Vigilance secretary.
Raj Kishore Pradhan, Assistant Finance Secretary, and Dilip Patra, LDK Patra.